ପବିତ୍ର ଶ୍ରୀରାମ ନବମୀ ଆଜି ହଜାର ହଜାର ଲୋକ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନେ ଆଜି ଉତ୍ସାହର ସହିତ ମହାପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଶୋଭାଯାତ୍ରା ଆକାରରେ ବଜାରର ମୁଖ୍ୟ ବଜାରରେ ଆସୁଛନ୍ତି। ଆଜି ଶ୍ରୀରାମ ହେଉଛନ୍ତି ଶାନ୍ତିର ପ୍ରତୀକ। ସେ ସବୁବେଳେ ଧର୍ମ ସହିତ ଅଛନ୍ତି, ନ୍ୟାୟ ସହିତ ଅଛନ୍ତି। ଯେତେବେଳେ ଅସୁର ଶକ୍ତିର ଆବିର୍ଭାବ ହୁଏ, ସେତେବେଳେ ସେ ଅସ୍ତ୍ର ଉଠେଇଛନ୍ତି। ତେଣୁ ଏ ଭାରତବର୍ଷ ଶାନ୍ତିପ୍ରିୟ ଦେଶ। ଯିଏ ଆଡ଼ ଆଖିରେ ଦେଶକୁ ଅନେଇବ, ସେତେବେଳେ ଭାରତ ତାର ଅସ୍ତ୍ର ମଧ୍ୟ ବ୍ୟବହାର କରିବ। ଏବଂ ଆମ ସମାଜରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆମେ ସମସ୍ତେ ଶାନ୍ତିର ବାର୍ତ୍ତାବହକ ହେଇକରି ଏ ଅଞ୍ଚଳର ସ୍ୱାର୍ଥ ଏବଂ ପ୍ରଗତି ପାଇଁ, ଲୋକଙ୍କର ସେବା ପାଇଁ ଆମେ ସମସ୍ତେ କାମ କରିବା ଏବଂ ଧୈର୍ଯ୍ୟ ଏବଂ ଶାନ୍ତିର ସହିତ କାମ କରିବା।
ଆଜି ପବିତ୍ର ଶ୍ରୀରାମ ନବମୀ, ସେ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବଜରଙ୍ଗ ଦଳ ଆନୁକୂଲ୍ୟରେ ଭବ୍ୟ ଶୋଭାଯାତ୍ରା ବାହାରିଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ହିନ୍ଦୁ ଏବଂ ହିନ୍ଦୁତ୍ୱର ଏକତାର ଆଜି ଶକ୍ତି ପ୍ରଦର୍ଶନ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଆଜି ପାଳନ କରୁଛନ୍ତି। ବହୁତ ଭାବରେ ଉତ୍ସାହିତ ଅଛନ୍ତି ସମସ୍ତେ। ବର୍ଷ ତମାମ ଆମେ ଅପେକ୍ଷା କରୁଛୁ କେବେ ରାମନବମୀ ଆସିବ, ଆଉ ସମସ୍ତେ ଆଜି ଉତ୍ସାହର ସହିତ ରାଜରାସ୍ତାକୁ ଓହ୍ଲେଇବେ ଆଉ ପ୍ରଭୁ ଶ୍ରୀରାମଙ୍କ ଜୟକାର କରି ଆମେ ଆଗକୁ ଚାଲିବୁ। ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ଷ ସାରା ଆମେ ଅପେକ୍ଷା କରୁଛୁ ଆଉ ଅଧିକରୁ ଅଧିକ ହିନ୍ଦୁମାନେ ଆଜି ଜଡ଼ିତ ହୋଇଛନ୍ତି। ଜଗତସିଂହପୁର ନଗର ଆଜି ଭଗବାନମୟ ହୋଇଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆହୁରି ଅଧିକ ଯୋଡ଼ି ହୁଅନ୍ତୁ, ଆମର ଏଇଟା ଆଶା ଓ ବିଶ୍ୱାସ। ଏବେ ତ 5000 ଲୋକ ଆମ ପାଖରେ ଅଛନ୍ତି, ଆହୁରି ବହୁତ ପିଲା ଆସୁଛନ୍ତି। ପ୍ରତି ବ୍ଲକରୁ ପିଲାମାନେ ଆଜି ଏକାଠି ହେଉଛନ୍ତି।